ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ଜାଣିଥିବ ଯେ ତୁମର ନବମ ଶ୍ରେଣୀ ପିଲାଙ୍କର FA2 ପରୀକ୍ଷା ଯେଉଁଟାକି ନଭେମ୍ବର ମାସର ଫାର୍ଷ୍ଟ ୱିକ୍ରେ ଅଛି। ବର୍ତ୍ତମାନ ତ ପୂଜା ଛୁଟି ଚାଲିଛି, ତେଣୁକରି ପୂଜା ଛୁଟିରେ ଘରେ ରହି କିଛି କିଛି ସବୁ ବିଷୟର ପ୍ରଶ୍ନପତ୍ର ରିଭିଜନ ପରିସର ଭିତରକୁ ନିଅ। ଦେଖିବ, ନିଶ୍ଚିତ ଭାବରେ ତୁମେ FA2ରେ ଭଲ ମାର୍କ ରଖିବ। ତେଣୁକରି ସମୟକୁ ଆଦୌ ଇଆଡ଼ୁ ସିଆଡ଼ୁ ବୁଲିକି ନଷ୍ଟ କର ନାହିଁ। ଠିକ୍ ଅଛି ପିଲାମାନେ, ଆସ ଆଜିର କ୍ଲାସ୍ରେ ଆମେ କିଛି ତୃତୀୟ ଚାପ୍ଟର ଯେଉଁ ରହିଛି ବୀଜଗଣିତ, ତାର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ର ସମାଧାନ ତୁମେ ପାଇଯିବ। ପିଲେ, 1 ନମ୍ବର ପ୍ରଶ୍ନ ଦେଖ, ଡ୍ୟାସ୍କୁ ଶୂନ ମନୋମିଆଲ କୁହାଯାଏ। ପିଲେ, ଡ୍ୟାସ୍କୁ ଶୂନ ମନୋମିଆଲ। ପିଲା, ମନେ ରଖିଥାଅ, ଶୂନକୁ କାହାକୁ? ଜିରୋ ଯେଉଁ ରହିଛି, ବୁଝିପାରୁଛ ଟି? ଜିରୋ ବା ଶୂନକୁ କ'ଣ କୁହାଯାଏ? ଶୂନ ମନୋମିଆଲ କୁହାଯାଏ। ତେଣୁକରି 1 ନମ୍ବର ପ୍ରଶ୍ନ ସଠିକ ଉତ୍ତର କେତେ ହେଲା ନା ଜିରୋ। ପିଲେ, ଆମେ 2 ନମ୍ବର ପ୍ରଶ୍ନ ଦେଖ, ଏତିକିର ଘାତ କେତେ? ପିଲେ, 2 ନମ୍ବର ପ୍ରଶ୍ନ, 5 x square y to power 3 z to power 4ର ଘାତ କେତେ? ପିଲାମାନେ, ଏଇଟା ବହୁତ ସହଜ ପ୍ରଶ୍ନ ରହିଛି। ଆକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, 2 ନମ୍ବର ପ୍ରଶ୍ନର ଘାତ କେତେ ହେବ। ଦେଖିବା କେଉଁମାନେ କେଉଁମାନେ ସଠିକ ଉତ୍ତର ଦେଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। ପି ଅଫ୍ ଏକ୍ସର ଏକ ପଲିନୋମିଆଲ ହେଲେ ଏହାର ଯୋଗାତ୍ମକ ଅଭେଦ କେତେ? ପିଲାମାନେ, ତୁମେମାନେ ଜାଣିଥିବ ଯେ ଶୂନକୁ କୁହାଯାଏ ଯୋଗାତ୍ମକ ଅଭେଦ। ତେଣୁକରି ସେ ଯେମିତି ଭାବରେ ପ୍ରଶ୍ନ ପଡ଼ୁ, ଯଦି ଏଇ ଜିନିଷଟା ଲେଖା ହେଇଛି ଏହାର ଯୋଗାତ୍ମକ ଅଭେଦ କେତେ, ତେଣୁକରି ଯୋଗାତ୍ମକ ଅଭେଦ ସବୁବେଳେ କେତେ? ଶୂନ। ସେଇଭଳି ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି ଗୁଣନାତ୍ମକ ଅଭେଦ। ତୁମେ ଜାଣିଛ ଗୁଣନାତ୍ମକ ଅଭେଦ କେତେ? 1। କେବଳ ଟିକେନାକୁ ପ୍ରଶ୍ନ ଚେଞ୍ଜେସ୍ ହେଇଛି, ପି ଅଫ୍ ଏକ୍ସ ଦେଇଛି, ବୁଝିପାରୁଛ ନା? ତେଣୁକରି କିଛି ବ୍ୟସ୍ତ ହେବ ନାହିଁ। ତୁମେମାନେ ଜାଣିଛ ପୂର୍ବରୁ ଯୋଗାତ୍ମକ ଅଭେଦ ହେଉଛି ଶୂନ, ଗୁଣନାତ୍ମକ ଅଭେଦ ହେଉଛି 1। ତେଣୁକରି 3 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଲା ଶୂନ। 4 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି 1। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 5 ନମ୍ବର ପ୍ରଶ୍ନ, ପି ଅଫ୍ ଏକ୍ସ ପଲିନୋମିଆଲର ଯୋଗାତ୍ମକ ବିଲୋମୀ କେତେ? ଦେଖ, ପ୍ଲେଟ୍ ଦେଇଛି ପି ଅଫ୍ ଏକ୍ସର ଯୋଗାତ୍ମକ ବିଲୋମୀ। ତୁମେମାନେ ଜାଣିଛ ଯୋଗାତ୍ମକ ବିଲୋମୀ ଯେତେବେଳେ ବାହାର କରାଯାଏ, କେବଳ ଚିହ୍ନରେ ପରିବର୍ତ୍ତନ ଅଣାଯାଏ। ପ୍ଲସ୍ ଥିଲେ ମାଇନସ୍ କରନ୍ତି, ମାଇନସ୍ ଥିଲେ ପ୍ଲସ୍ କରାଯାଏ। ଏଠି ପି ଅଫ୍ ଏକ୍ସର ମାଗିଛି, ତେଣୁ ତାର ଯୋଗାତ୍ମକ ବିଲୋମୀ କେତେ ହେବ ନା ମାଇନସ୍ ପି ଅଫ୍ ଏକ୍ସ। କେତେ ହେବ? ମାଇନସ୍ ପି ଅଫ୍ ଏକ୍ସ। କେବଳ ମାଇନସ୍ ଚିହ୍ନଟିଏ ଲଗେଇଦେବ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 6 ନମ୍ବର, ଏନ୍ ଘାତି ପଲିନୋମିଆଲର ସର୍ବାଧିକ ଡ୍ୟାସ୍ ସଂଖ୍ୟକ ବାସ୍ତବ ଜିରୋ ରହିପାରିବ। ପିଲା ଦେଖ, 6 ନମ୍ବର ପ୍ରଶ୍ନ ଦେଇଛି ଏନ୍ ଘାତି ପଲିନୋମିଆଲର ଘାତ କେତେ ଦେଇଛି? ଏନ୍। ପିଲା ଦେଖ, ଯଦି ମୁଁ କହିବି a x square plus b x plus c equal to 0, plus c equal to 0, ଏଇ ପଲିନୋମିଆଲର ସର୍ବାଧିକ ଡ୍ୟାସ୍ ସଂଖ୍ୟା ବାସ୍ତବ ଜିରୋ ରହିପାରିବ। ତୁମେ ଘାତକୁ ଲକ୍ଷ୍ୟ କରିବ, ସର୍ବାଧିକ ଘାତ ଯେତିକି ହେଇଥିବ ସେତିକି ସଂଖ୍ୟକ ତାର ଜିରୋ ବାହାରିବ। ଯଦି ଏ ଘାତ ଏଠି 3 ଥାନ୍ତା, ତାହେଲେ ଆର 3ଟା ଜିରୋ ବାହାରିବ, ବୁଝିପାରୁଛ ନାହିଁ? ତେଣୁକରି ଏଠି ମାଗିଛି କେତେ ନା ଏନ୍ ଘାତି, ଘାତ କେତେ ଦେଇଛି? ଏନ୍। ତାହେଲେ ତାର ଜିରୋ କେତେ ହେବ ନା ଏନ୍ ସଂଖ୍ୟକ ଜିରୋ ହେବ। ଘାତ ଯେତିକି ଥିବ ସେତିକି ସଂଖ୍ୟକ ଜିରୋ ବାହାରିବ। ତେଣୁକରି 6 ନମ୍ବର ପ୍ରଶ୍ନ ସଠିକ ଉତ୍ତର କେତେ ହେଲା? ଏନ୍ ହେଲା। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଦେଖ, ପି ଅଫ୍ ଏକ୍ସ ଏକ ପଲିନୋମିଆଲ ହେଲେ p of -3 equal to 0 ହେଲେ ପି ଅଫ୍ ଏକ୍ସର ଏକ ଉତ୍ପାଦକ ଡ୍ୟାସ୍ ହେବ। ପିଲା ଦେଖ, ମୁଁ ତୁମକୁ କହିଥିଲି ଯଦି p of x -3 ହେଲା, ତାହେଲେ ତାର ଉତ୍ପାଦକ କେତେ ହେଇଯିବ ନା ମାଇନସ୍ ଥ୍ରୀଟାକୁ କେତେ କ'ଣ କରିବ? କେବଳ କରିଦେବ ଏତିକି, ଏକ୍ସ ପ୍ଲସ୍ 3। କେତେ ହେଇଯିବ? ଏକ୍ସ ପ୍ଲସ୍ 3 ହେବ ତାର ଗୋଟେ ଉତ୍ପାଦ, ବୁଝିପାରୁଛ ଟି? ଏଠି ଯଦି ପି ଅଫ୍ -3 ଦେଇଛି, ତାହେଲେ ତାର ଉତ୍ପାଦକ କେତେ ହେବ ନା ଏକ୍ସ ପ୍ଲସ୍ 3। କେତେ ହେବ ପିଲେ? X plus 3। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଦେଇଛି p of x equal to ଏତିକି ହେଲେ ପି ଅଫ୍ 1 କେତେ? ପିଲେ, ପି ଅଫ୍ 1 ମାଗିଛି ମାନେ ଏକ୍ସର ଭ୍ୟାଲୁ ଯେଉଁଠି ଅଛି ସେଠି ଆମେ 1 ପକାଇବା। ତେଣୁ କେତେ ହେବ ପିଲେ? 1ର cube minus 2 into 1 square, ପିଲେ ପ୍ଲସ୍ ଅଛି ଏଠି, ପ୍ଲସ୍ 5 ଇଣ୍ଟୁ 1, ତାପରେ କେତେ ହେଇଗଲା ପିଲେ? ମାଇନସ୍ 4। ଆକୁ ଦେଖ ପିଲେ, 1ର କ୍ୟୁବ୍ କେତେ ହେଇଯିବ? 1। ଏଇଟା କେତେ ହେଇଗଲା ନା 1ର ସ୍କୋୟାର 1 ହେଲା, 1କୁ 2 ରେ ଗୁଣିଲେ କେତେ? ମାଇନସ୍ 2। ଏଠି କେତେ ହେଲା ନା ପ୍ଲସ୍ 5, ଏଠି କେତେ ଅଛି ନା ମାଇନସ୍ 4। ପିଲେ ଦେଖ, ଏଠି କେତେ ହେଉଛି ନା 5 1 କେତେ? 5ରେ 1 ମିଶିବ 6, ଏଠି 4ରେ 2 ମିଶିଲେ କେତେ ହେଉଛି? 6। ତେଣୁକରି 6 ମାଇନସ୍ 6 ଯେ କେତେ ହେଇଯିବ? 0। କେତେ ହେଇଯିବ ପିଲେ? 0 ହେବ। କେବଳ ବହୁତ ସହଜ ପ୍ରଶ୍ନ ପିଲେ, ଏ ଟାଇପ୍ର ପ୍ରଶ୍ନ ପଡ଼ିଥିଲେ ଭୁଲ କରିବନି। ପି ଅଫ୍ 1 ମାଗିଛି, 1 ଯେ କେତେ ବାହାରିଲା? 0 ବାହାରିଲା। କେତେ ବାହାରିଲା? 0। ପି ଅଫ୍ 1 ମାଗିଛି ମାନେ ଏକ୍ସ ଜାଗାରେ କେତେ ପଡ଼ିଯିବ? 1 ପଡ଼ିବ, ବୁଝିପାରିଲେ ବେଲେ? ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। ଦେଖ, ଭାଜ୍ୟ ଦେଇଛି, ଭାଜକ ଦେଇଛି, ଭାଗଶେଷ ନିର୍ଣ୍ଣୟ କରିବା। ଭାଜକ ଦେଇଛି କେତେ? ଏତିକି। ଭାଜକ ଦେଇଛି ଏକ୍ସ ମାଇନସ୍ 1। ପିଲା, ଏଠି ଏକ୍ସ ମାଇନସ୍ 1 ଦେଇଛି ମାନେ, ଭାଜକ ଦେଇଛି ମାନେ ତାକୁ ମୁଁ କ'ଣ କରିବି ଆଗ? X minus 1 equal to 0 କରିବି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ ନା 1। ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? 1। ଏଇ 1ଟାକୁ ନେଇକି ଏକ୍ସ ଜାଗାରେ ପକେଇବି। ଏଇ 1ଟାକୁ ନେଇ କ'ଣ କରିବି? ଏକ୍ସ ଜାଗାରେ ପକେଇବି। ପିଲା, ଆକୁ ତୁମେ ହରିବନି, ଏଇଟା ଭାଗଶେଷ ଉପପାଦ୍ୟରେ କରିବ। ଦେଖ, ଆଉ ଥରେ କହି ରଖୁଛି, ଏଠି ଏକ୍ସ ମାଇନସ୍ 1 ଦେଇଛି, ତାହେଲେ x minus 1 equal to କେତେ ହେବ? 0 ହେବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 1 ହେଲା। ଏକ୍ସ କେତେ ପାଇଲ? 1 ପାଇଲ।
ତାପରେ କ'ଣ କରିବ ନା ଏଇ ଯେଉଁ ଏକ୍ସ ଦେଇଛି, ଏକ୍ସ ଜାଗାରେ ୱାନ୍ ପକାଅ। ଏଠି ପଡ଼ିଗଲା ୱାନ୍ର କ୍ୟୁବ୍ କେତେ? ୱାନ୍। ୱାନ୍ର ସ୍କୋୟାର ୱାନ୍। ଏଇଟା ବି ହେଇଗଲା ୱାନ୍, ଏଇଟା ବି ହେଇଗଲା ୱାନ୍। ଚାରିଟା ୱାନ୍ ମିଶିଗଲେ କେତେ ହେଇଗଲା? ଚାରି। ତେଣୁ ଭାଗଶେଷ କେତେ ହେବ ପିଲେ? ଚାରି। ବୁଝିପାରିଲ ପିଲେ, 9 ନମ୍ବର ପ୍ରଶ୍ନର ଭାଗଶେଷ କେମିତି ବାହାର କଲ? ହରଣ ନ କରିକି ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିକି। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 10 ନମ୍ବର ପ୍ରଶ୍ନ ରହିଛି। ଆକୁ ଆମେ ସମାଧାନ କରିବା ପିଲା। ଆକୁ ଯେତେବେଳେ ସମାଧାନ କରିବା, ଉପରେ ଦେଖ ଦେଇଛି a cube plus b cube plus c cube minus 3 a b c। ତାର ସୂତ୍ର ପଡ଼ିବ, ତା ସୂତ୍ର ପକାଇବ। ତଳେ ଯେଉଁ ଦେଇଛି a square plus b square plus c square minus a b minus b c minus c a, ତାର ମଧ୍ୟ ସୂତ୍ର ପଡ଼ିଲେ ତାକୁ ସମାଧାନ ହେବ। ସମାଧାନ ହେଲା ପରେ a plus b plus c ହିଁ ବାହାରିବ। କେତେ ବାହାରିବ? A plus b plus c ହେବ। ପିଲେ, ଏ ପ୍ରକାରର ଗଣିତ ଯେଉଁ ଅଛି, ଆର ମୁଁ ସମାଧାନ କରିନାହିଁ। ଆର ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ଗସାଗୁ ଲସାଗୁ ଯେତେବେଳେ ଶିଖେଇବି, ତାର ମଧ୍ୟ କ'ଣ କରିବି? ଏରା ସବୁ ସମାଧାନ କରିଦେବି। ବ୍ୟସ୍ତ ହେବନି ପିଲେ। ଗସାଗୁ ଲସାଗୁର ଗୋଟେ ଦୁଇ ତିନିଟି ଭିଡ଼ିଓ କରିବି। ତାପରେ ଯେଉଁ ହରଣ ଅଛି, ତାକୁ ମଧ୍ୟ ମୁଁ ପଲିନୋମିଆଲ ହରଣ, ତାକୁ ମଧ୍ୟ ଗୋଟେ ଭିଡ଼ିଓ କରିବି। ପରବର୍ତ୍ତୀ ପ୍ରଶ୍ନ ଦେଖ, 11 ନମ୍ବର ପ୍ରଶ୍ନ ଛୋଟିଆଟେ ଦେଇଛି, x y square x square y square ଗସାଗୁ କେତେ? ପିଲେ ଦେଖ, ଆକୁ କ'ଣ କରିବା ନା ଏକ୍ସ ଆଉ ୱାଇ ସ୍କୋୟାର ଦେଇଛି, ଏପଟେ ଦେଇଛି ଏକ୍ସ ସ୍କୋୟାର ୱାଇ ସ୍କୋୟାର। ପିଲେ, ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଏପଟେ ବି ଅଛି, ଏପଟେ ବି ଅଛି। ପିଲେ ଦେଖ, କିଏ କିଏ ଅଛି? ଏକ୍ସ ଅଛି, ଏପଟେ ଏକ୍ସ ସ୍କୋୟାର ଅଛି। ତେଣୁକରି ଆଉ ଗସାଗୁ କେତେ ହେବ? ଏକ୍ସ। ପିଲେ, କେତେ ହେବ? ଏକ୍ସ। ତାପରେ ଦେଖ ପିଲେ, ଏଠି ଅଛି ୱାଇ, ଏଠି ଅଛି ୱାଇ, ଆଉ କେତେ ବାହାରିବ ଗସାଗୁ? ଏକ୍ସ ୱାଇ ବାହାରିବ। କେତେ ବାହାରିବ ପିଲେ ଗସାଗୁ? X Y. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ ଦେଖ, କ'ଣ ଦେଇଛି ବାହାର କରିବାକୁ ନା ଏତିକିର ଲସାଗୁ। ପିଲେ, ଲସାଗୁ କ'ଣ କରିବ ନା ଯେଉଁ ଦୁଇଟା ସମାନ ଆସିଲା ତାକୁ ରଖିବ, ତା ବାଦ ଆଉ ଯେଉଁ ଗୁଡ଼ାକ ବଳି ପଡ଼ିବ ତାକୁ ଗୁଣନ ଆକାରରେ ରଖିବ। 12 ନମ୍ବର ପ୍ରଶ୍ନ ଦେଖ ପିଲେ, ଏକ୍ସ ୱାନ୍ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଦେଇଛି, ୱାଇ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଦେଇଛି। ପିଲେ, ଲସାଗୁ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଲେ ବି ଚଳିବ, ଆଉ ୱାଇ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଯଦି ଦୁଇଟାକ ଦେଇଛି, ଏ ଦୁଇଟାକ ସମାନ ପିଲେ। କେବଳ କ'ଣ ହେଇଛି ପିଲେ? ତୁମେ ଜାଣିଛ, ସ୍କୋୟାର ବାହାରିଲା ପରେ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ମାନେ ମୁଁ ଯଦି କହିବି ମାଇନସ୍ ଟୁର ସ୍କୋୟାର କେତେ? ଫୋର୍ ହେବ। ଟୁର ସ୍କୋୟାର ବି କେତେ ହେବ? ଫୋର୍ ହେବ। ତେଣୁକରି ଆକୁ ଆମେ ଯଦି ଲସାଗୁ ବାହାରିବା, ଏ ଦୁଇଟା ଭିତରୁ ଯେକୌଣସି ଗୋଟାଏ ଜିନିଷ ଲେଖିଲେ ତା ଉତ୍ତର ହେବ ଲସାଗୁ। ବୁଝିପାରୁଛ ନା ନାଇଁ ପିଲେ? ତେଣୁକରି ଲସାଗୁ କେତେ ହେବ? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଲେ ବି ଚଳିବ, ୱାଇ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ହେଲେ ବି ଚଳିବ। ପିଲେ, ବ୍ୟସ୍ତ ହୁଅନି। ଲସାଗୁ ଗସାଗୁ ପିଲାମାନଙ୍କର ବହୁତ ଡାଉଟ୍ ଅଛି, ତାକୁ ମୁଁ କ୍ଲିୟର କରିଦେବି। ଏକ ପଲିନୋମିଆଲ ପି ଅଫ୍ ଏକ୍ସକୁ କେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ ଡ୍ୟାସ୍ ରହିବ। ଭାଗଶେଷ ଡ୍ୟାସ୍ ରହିବ। ପିଲେ ଦେଖ, ଏଠି କ'ଣ ଦେଇଛି? କେ ଏକ୍ସ ମାଇନସ୍ ଏ ଦେଇଛି, ଇକ୍ୱାଲ୍ ଟୁ ତାକୁ କ'ଣ କରିବା? ଜିରୋ କରିବା। ଜିରୋ କରି ଏକ୍ସ ବାହାର କରିବ। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ ଏ ଏପଟକୁ ଆସିବ, ଏ ହେଇଯିବ। କେଟା ଏପଟେ ଗୁଣା ହେଇଛି, ଏପଟେ ଆସିବ ହରା ହେଇଯିବ। ତେଣୁକରି କେତେ ହେଇଯିବ ଭାଗଶେଷ? ଏ ବାଇ କେ। କେତେ ରହିବ? ଏ ବାଇ କେ ରହିବ। ବୁଝିପାରିଲେ ପିଲେ? 13 ନମ୍ବର ଯାକେ ବୁଝେଇଦେଲି। ଆଉ ମଧ୍ୟ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଅଛି, ତାକୁ ମଧ୍ୟ ସମାଧାନ କରିବା। ଆଉ ତା ପୂର୍ବରୁ ଗୋଟେ ଗସାଗୁ ଆଉ ଲସାଗୁ ଉପରେ ଦୁଇ ତିନିଟି ଭିଡ଼ିଓ ଅପଲୋଡ଼ ହେବ, ତାକୁ ତମେ ଦେଖିବ। କାହିଁକିନା ଗସାଗୁ ଲସାଗୁ ଯଦି ନିର୍ଣ୍ଣୟ କରିବା ନ ଶିଖିବ, ତେବେ ଦଶମ ଶ୍ରେଣୀ ନିଶ୍ଚିତ ଭାବରେ ବୀଜଗଣିତ କଲେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ନାଇନ୍ଥ କ୍ଲାସ୍ର FA 2 exam preparation video ଅଛି, ସେଠିକୁ ଯିବ, ସେଠି ସବୁ ଭିଡ଼ିଓ ପାଇଯିବ।